ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତର ଗୁଣନ ପାଠ। ଏଥିରେ ଆମେ ପ୍ରଶ୍ନମାଳା-୩ କରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଡେସ୍କ୍ରିପସନରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ଆମେ ପାଇପାରିବା। ବୈଦିକ ଗଣିତରେ ବିଭିନ୍ନ ପ୍ରକାରର ଗୁଣନ କ୍ରିୟା କରାଯାଏ। ତେବେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ହେଉଛି ଅନ୍ୟତମ, ଯାହା ମାଧ୍ୟମରେ ବଡ଼ ବଡ଼ ଗୁଣନ କ୍ରିୟା ଗୁଡ଼ିକୁ ଅତି ସହଜ ଆଉ ସରଳ ଭାବରେ ଖୁବ୍ କମ୍ ସମୟରେ ଆମେ କରିପାରିବା। ସେ ଉର୍ଦ୍ଧ୍ୱ ତୀର୍ଯ୍ୟକକୁ ଶିଖିବା। ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କାହିଁକି କୁହାଯାଏ ନା, ଆମେ ଗୁଣିଲା ବେଳେ ଉର୍ଦ୍ଧ୍ୱ ଆଉ ତୀର୍ଯ୍ୟକ, ଉର୍ଦ୍ଧ୍ୱ କହିଲେ ସିଧାରେ ଯେଉଁ ଅଙ୍କକୁ ଗୁଣିବାଟା ହେଲା ଉର୍ଦ୍ଧ୍ୱ ଏବଂ ତୀର୍ଯ୍ୟକ ଭାବରେ ଗୁଣିବାଟା ହେଲା ତୀର୍ଯ୍ୟକ। ତେଣୁ ଉର୍ଦ୍ଧ୍ୱ ଆଉ ତୀର୍ଯ୍ୟକ ଉଭୟ ପ୍ରକାର ଗୁଣନ କରାଯାଉଥିବାରୁ ଏ ଗୁଣନର ନାମକରଣ କରାଯାଇଛି ଉର୍ଦ୍ଧ୍ୱ ତୀର୍ଯ୍ୟକ। ଉଦାହରଣ 1ରେ ରହିଛି 13 ଗୁଣନ 14। ଦେଖ, ଉଦାହରଣ 1, ଆମେ ଗୁଣିବା 13 ଆଉ 14। ଦେଖ, ଇଏ ଚାରୋଟି ଅଙ୍କ ହେଲା, ତେଣୁ ସୋପାନ ହେବ ଗୋଟିଏ କମ୍, ଅର୍ଥାତ୍ ତିନିଟା ସୋପାନ। ପ୍ରଥମ ସୋପାନରେ ଆମେ ଉର୍ଦ୍ଧ୍ୱ ଅର୍ଥାତ୍ ଏକକ ଅଙ୍କ ଦୁଇଟିକୁ ସିଧା ଭାବରେ ରହୁଛନ୍ତି, ତେଣୁ ସେଟାକୁ ଉର୍ଦ୍ଧ୍ୱ କୁହାଗଲା। 3 ଆଉ 4କୁ ଗୁଣିବା, 3 ଚଉକୁ 12, 2 ଲେଖିବା, 1 ହାସିଲି ହେଲା। ତାପରେ ତୀର୍ଯ୍ୟକ ବୋଲେ ଚାରୋଟି ଯାକ ଅଙ୍କ ଏକାବେଳେ ଗୁଣିବା ତୀର୍ଯ୍ୟକ ଭାବରେ, ବୋଲେ 4କୁ 1ରେ, 3କୁ 1ରେ ଗୁଣିକି ଯୋଗ କରିବା। 3 କେ 3, 4 କେ 4, 4 3 ମିଶାଇ ଦେଲେ 7। ତାପରେ ଉର୍ଦ୍ଧ୍ୱ ପୁଣି ବୋଲେ 1କୁ 1, ଅର୍ଥାତ୍ ଦଶକ ଅଙ୍କ ଦୁଇଟି, 1 କେ 1, ଏ ହାସିଲିକୁ ଯୋଗ କରିବା 2, 7ରେ 1 ମିଶିଲେ 8, 1କୁ 1, 182। ଦେଖ ଉଦାହରଣ 2, 123 244, 123 244, ଛଅଟି ଅଙ୍କ ହେଉଛି, ତେଣୁ ପାଞ୍ଚଟି ସୋପାନରେ ଏହାର ଗୁଣନ କ୍ରିୟା ସମାପନ ହେବ। ପ୍ରଥମ ସୋପାନରେ ସେଇ ଉର୍ଦ୍ଧ୍ୱ ଅର୍ଥାତ୍ ଏକକ ଅଙ୍କ ଦୁଇଟିକୁ ଗୁଣିବା, 4 ତିରିକି 12, 2 ଲେଖିଲ, 1 ହାସିଲି। ତାପରେ ଏକକ ଆଉ ଦଶକ ସ୍ଥାନର ଏଇ ଯେଉଁ ଚାରୋଟି ଅଙ୍କକୁ ଗୁଣିବା ତୀର୍ଯ୍ୟକ ପ୍ରଣାଳୀରେ ହେଲା, ତୀର୍ଯ୍ୟକ ଭାବରେ ବୋଲେ 4 ତିରି ଦୁଗୁଣେ 8, 4 ତିରିକି 12, 12 8 ମିଶାଇଲେ 20, 0 ଲେଖ, 2 ହାସିଲି। ତାପରେ ଏଇ ଛଅଟା ଯାକ ଅଙ୍କକୁ ଗୁଣିବା, ଏଇଟା ଉର୍ଦ୍ଧ୍ୱ ତୀର୍ଯ୍ୟକ ବୋଲେ ଏଇ ମଝିଟା ଉର୍ଦ୍ଧ୍ୱ ସିଧା ଗୁଣା ହେବ ଆଉ ଏଇଟା ତୀର୍ଯ୍ୟକ ଗୁଣା ହେବ ହେଲା। ଆଉ ଗୁଣିକି ଯୋଗ କରିବା, 4 କେ 4, 3 ଦୁଗୁଣେ 6, 6 4 10, 4 ଦୁଗୁଣେ 8, 10 8 18, 8 ଲେଖିଲ, 1 ହାସିଲି। ତାପରେ ଏବେ ସମସ୍ତ ଅଙ୍କକୁ ଗୁଣିଦେଲା ପରେ ଏଇ ଏକକ ଅଙ୍କ ଦୁଇଟିକୁ ବାଦ ଦେବା। ଏବେ ଆଉ ଦଶକ ଆଉ ଶତକ ଅଙ୍କ ଚାରୋଟି ଗୁଣିବା ତୀର୍ଯ୍ୟକ ଭାବରେ, 4 କେ 4, 2 ଦୁଗୁଣେ 4, 4 4 ହେଇଗଲା 8। ତାପରେ ଦଶକ ଅଙ୍କକୁ ବାଦ ଦେଲେ ଶତକ ଅଙ୍କ ଦୁଇଟିକୁ ଗୁଣିବା, 2 କେ 2 ହେଲା। ଏବେ ହାସିଲିକୁ ଯୋଗ କରିଦେଲେ 2, 1ରେ 0 ମିଶିଲେ 1, 8ରେ 2 ମିଶିଲେ 10, 0 ଥିଲା 1, 2 8 2 10, 0 ଥିଲା 1, 2ରେ 1 ମିଶିଲେ 3, 30,012 ହେଇଗଲା ଗୁଣଫଳ। ଉଦାହରଣ 3 ହେଲା, ସଂଖ୍ୟା ଅଛି 325 ଆଉ 14 ହେଲା, 14ରେ ଗୁଣିବା। ଗୁଣକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଅଙ୍କକୁ ସମାନ କରିବା ପାଇଁ ଆମେ ସେଠି ଗୋଟେ 0 ଦେଇଦିଅ ବାମ ପଟେ ହେଲା, 6ଟା ଅଙ୍କ ହେଇଗଲା, ସେ 5ଟା ସୋପାନ ହେବ। ପ୍ରଥମ ଏକକ ଅଙ୍କ ଦୁଇଟି, 5 ଚଉକୁ 20, 0 2 ହାସିଲି। ତାପରେ ଏକକ ଆଉ ଦଶକ ଅଙ୍କ ଚାରୋଟି ତୀର୍ଯ୍ୟକରେ, 4 ଦୁଗୁଣେ 8, 5 କେ 5, 8 5 13, 3 ଲେଖିଲ, 1 ହାସିଲି। ତାପରେ ସମସ୍ତ ଅଙ୍କକୁ ଗୁଣିବା, 4 ତିରିକି 12, 5କୁ 0ରେ ଗୁଣିଲେ 0, ବୋଲେ ସେ 12ରେ 0 ମିଶିଲେ ସେଇ 12, 2 କେ 2, 12 2 14, 4 ଲେଖିଲେ 1 ହାସିଲି। ତାପରେ ଏକକ ଅଙ୍କକୁ ବାଦ ଦେଲେ ଚାରୋଟି ରହିଲା, 3 କେ 3, 2 0 0, ବୋଲେ 3 0 ମିଶିଲେ 3, ଆଉ 0କୁ 3 ଗୁଣିଲେ 0, 0, 2ରେ 3 ମିଶିଲେ 5, 4ରେ 1 ମିଶିଲେ 5, 3ରେ 1 ମିଶିଲେ 4, 0। ବାମ ପଟେ ଶୂନ ମୂଲ୍ୟ କିଛି ନାହିଁ। 4550। ଇଏ ଥିଲା ଉଦାହରଣ। ପ୍ରଶ୍ନରେ ଥିବା ଗୁଣ ଗୁଡ଼ିକୁ ଏଭଳି କରିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। କରେ ପ୍ରଶ୍ନ ରହିଛି 35 ଗୁଣନ 14। ହେଲା, ଦେଖ ଏଠି 1 ନମ୍ବର କ, 35 ଗୁଣନ 14। ପ୍ରଥମେ ଏକକ ଅଙ୍କ ଦୁଇଟି, 4 ପଞ୍ଚା 20, 0 ଲେଖିଲ, 2 ହାସିଲି। ତାପରେ ତିର୍ଯ୍ୟକ ଭାବରେ ଚାରୋଟି ଯାକ ଅଙ୍କକୁ ଗୁଣିବା, 4 ତିରିକି 12, 5 କେ 5, 12ରେ 5 ମିଶିଲେ 17, 7 ଲେଖିବା, 1 ହାସିଲି। ତାପରେ ଦଶକ ଅଙ୍କ ଦୁଇଟି, 3 କେ 3, ହେଲା, ଯୋଗ କରିଦେଲେ 0, 7ରେ 2 ମିଶିଲେ 9, 3ରେ 1 ମିଶିଲେ 4, 490। ଦେଖ ଖ, ଖରେ ପ୍ରଶ୍ନ ରହିଛି 20 55, 20 ଆଉ 55। ଦେଖ, ପ୍ରଥମେ 5ରେ 0 ଗୁଣିଲେ 0, 5 0 0। ତାପରେ ଚାରୋଟି ଯାକ ଅଙ୍କ, 5 ଦୁଗୁଣେ 10, 5 0 0, 0ରେ 10 ମିଶିଲେ ସେଇ 10, ବୋଲେ 0 ଲେଖିବା, 1 ହାସିଲି। ତାପରେ ଦଶକ ଅଙ୍କ ଦୁଇଟି, 5 ଦୁଗୁଣେ 10, ହେଲା, ବୋଲେ 0 0, 10ରେ 1 ମିଶିଲେ 11, 1100। ଦେଖ ଗ, ଗରେ ପ୍ରଶ୍ନ ରହିଛି 45 ଗୁଣ 33, 45 ଗୁଣ 33। ପ୍ରଥମେ ଏକକ ଅଙ୍କ ଦୁଇଟିକୁ ଗୁଣିବା, 3 ପଞ୍ଚା 15, 5 1 ହାସିଲି। ତାପରେ ଚାରୋଟି ଯାକ ଅଙ୍କକୁ ଗୁଣିବା, 3 ଚଉକୁ 12, 5 ତିରିକି 15, 15 ଯୋଗ 12, 15 10 25, 2 27, 7 ରଖିଲେ 2 ହାସିଲି। ତାପରେ ଦଶକ ଅଙ୍କ ଦୁଇଟି, 3 ଚଉକୁ 12, 5, 7ରେ 1 ମିଶିଲେ 8, 12ରେ 2 ମିଶିଲେ 14, 1485। 45 ଆଉ 33ର ଗୁଣଫଳ। ଦେଖ ଏବେ ଘ, 23 52, 23 ତାପରେ 52। ଏକକ ଅଙ୍କ ଦୁଇଟି, 2 ତିରିକି 6। ତାପରେ ଚାରୋଟି ଯାକ ଅଙ୍କକୁ ଗୁଣିବା, 2 ଦୁଗୁଣେ 4, 5 ତିରିକି 15, 15 4 19, 9 1 ହାସିଲି। ତାପରେ ଦଶକ ଅଙ୍କ ଦୁଇଟି, 5 ଦୁଗୁଣେ 10, 6 9, 10ରେ 1 ମିଶିଲେ 11, ହେଲା 1196। ଏବେ ଉଁ ନମ୍ବର ପ୍ରଶ୍ନ, 28 37। ଦେଖ, 28 ଆଉ 37। ଏକକ ଅଙ୍କ ଦୁଇଟି ଗୁଣିବା, 7 ଅଷ୍ଟା 56, 6 5 ହାସିଲି। ତାପରେ ଚାରୋଟି ଯାକ ଅଙ୍କ ଗୁଣିବା, 7 ଦୁଗୁଣେ 14, 8 ତିରିକି 24, ହେଲା, 4 4 8, 2 1 3, 38। 8 ଲେଖିବା, 3 ହାସିଲି। ତାପରେ ଦଶକ ଅଙ୍କ ଦୁଇଟି, 3 ଦୁଗୁଣେ 6, 6, 8ରେ 5 ମିଶିଲେ 13, 3 ରଖିଲା 1, 4, 6 4 10, 1036। 28 ଆଉ 37ର ଗୁଣଫଳ। ଏଥିସହିତ 1 ନମ୍ବରରେ ଥିବା ଗୁଣନ କ୍ରିୟାର ସମାଧାନ ହୋଇଯାଇଛି। ଏବେ 2 ନମ୍ବରରେ ଯେଉଁ ଗୁଣନ କ୍ରିୟା ରହିଛି, ସେଗୁଡ଼ିକ ଅଭ୍ୟାସ କରିବା। 2 ନମ୍ବରରେ ସେଇ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିଏ ଅଛି, ସେମାନଙ୍କୁ ଗୁଣନ କରିବା। ହେଲା, କରେ ପ୍ରଶ୍ନ ରହିଛି 135 ଗୁଣନ 425। ଦେଖ, 2 ନମ୍ବର କ, 135 425, 6ଟି ଅଙ୍କ 5ଟି ସୋପାନ ହେବ। ପ୍ରଥମେ ଏକକ ଅଙ୍କ ଦୁଇଟି, 5 ପଞ୍ଚା 25, 5, 2 ହାସିଲି। ଏକକ ଓ ଦଶକ ଅଙ୍କ ଚାରୋଟି ଗୁଣିବା। 5 ଦୁଗୁଣେ 10, 5 ତିରିକି 15, 15ରେ 10 ମିଶିଲେ 25। 5 ଲେଖିଲେ, 2 ହାସିଲି। ତାପରେ ଛଅଟି ଯାକ ଅଙ୍କକୁ ଗୁଣିବା। ଦେଖ, 5 କେ 5, 5 ଚଉକୁ 20, 20ରେ 5 ମିଶିଲେ 25। ଆଉ 3 ଦୁଗୁଣେ 6, 25ରେ 6 ମିଶିଲେ 31। ବୋଲେ 1 ଲେଖିବା, 3 ହାସିଲି। ତାପରେ ଏକକ ଅଙ୍କକୁ ବାଦ ଦେଲେ 3 ଚଉକୁ 12, 2 କେ 2, 12ରେ 2 ମିଶିଲେ 14, 4 ଲେଖିବା, 1 ହାସିଲି। ତାପରେ ଦଶକ ଅଙ୍କକୁ ବାଦ ଦେଇକି ଆଉ ଗୁଣିବା ଶତକ ଅଙ୍କ ଦୁଇଟିକୁ। 4 କେ 4, 5, 5ରେ 2 ମିଶିଲେ 7, 2ରେ 1 ମିଶିଲେ 3, 3ରେ 4 ମିଶିଲେ 7, 4ରେ 1 ମିଶିଲେ 5। 57,375 ହେଇଗଲା 135 ଆଉ 425ର ଗୁଣଫଳ। ଦେଖ, ଏବେ ଖ, 341 ଗୁଣନ 35, 341 ଗୁଣନ 35 ହେଲା। ଏଇଠି ଦେଖ, ତଳେ ଗୁଣକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ସମାନ କରିବା ପାଇଁ ଏଠି ଗୋଟେ ଶୂନ ଦେଇଦେବା। ସେଭଳି ଗୁଣିବା ଏକକ ଅଙ୍କ ଦୁଇଟିକୁ। 5 କେ 5, ଏକକ ଆଉ ଦଶକ ଅଙ୍କ ଚାରୋଟି ଗୁଣିବା। 5 ଚଉକୁ 20, 3 କେ 3, 20ରେ 3 ମିଶିଲେ 23, 2 ହାସିଲି। ତାପରେ ଛଅଟି ଯାକ ଅଙ୍କ ଗୁଣିବା। 5 ତିରିକି 15, 1କୁ ଶୂନରେ ଗୁଣିଲେ ଶୂନ, 15ରେ ଶୂନ ମିଶିଲେ 15। ଆଉ 4 ତିରିକି 12, 15 ଯୋଗ 12, 15 10 25, 2 27, 7 ଲେଖ, 2 ହାସିଲି। ତାପରେ ଏକକ ଅଙ୍କକୁ ବାଦ ଦେବା, ଆଉ ଚାରୋଟି ଅଙ୍କକୁ ଗୁଣିବା। 3 ତିରିକି 9, 4 ଶୂନ 0 ବୋଲେ 9। ଏବେ 3କୁ ଶୂନରେ ଗୁଣିଲେ 0, 5 3, 7ରେ 2 ମିଶିଲେ 9, 9ରେ 2 ମିଶିଲେ 11। ବାମ ପଟେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ 11,935 ହେଲା 341 ଆଉ 35ର ଗୁଣଫଳ। ଦେଖ, ଏବେ ଗ, 444, 333 ତାକୁ ଗୁଣନ କରିବା। ପ୍ରଥମେ ଏକକ ଅଙ୍କ ଦୁଇଟିକୁ ଗୁଣିବା। 3 ଚଉକୁ 12, 2 1 ହାସିଲି। ତାପରେ ଦଶକ ଆଉ ଏକକ ଅଙ୍କ ଚାରୋଟିକୁ ଗୁଣିବା ତିର୍ଯ୍ୟକ ପ୍ରଣାଳୀରେ। 3 ଚଉକୁ 12, 4 ତିରିକି 12, 12ରେ 12 ମିଶିଲେ 24, 4 ଲେଖିକି 2 ହାସିଲି। ଏବେ ଛଅଟି ଯାକ ଅଙ୍କକୁ ଉର୍ଦ୍ଧ୍ୱ ଆଉ ତିର୍ଯ୍ୟକ ପ୍ରଣାଳୀରେ, ଉର୍ଦ୍ଧ୍ୱ ଆଉ ତିର୍ଯ୍ୟକ ଭାବରେ ଗୁଣିବା। ଦେଖ, 3 ଚଉକୁ 12, 4 ତିରିକି 12, 3 ଚଉକୁ 12, 12 12 24, 12 36, ବୋଲେ 6 ଲେଖ, 3 ହାସିଲି। ତାପରେ ଏକକ ଅଙ୍କ ଦୁଇଟିକୁ ବାଦ ଦେଲେ ପୁଣି 3 ଚଉକୁ 12, 4 ତିରିକି 12 ବୋଲେ 24, 2 ହାସିଲି। ତାପରେ ଶତକ ଅଙ୍କ ଦୁଇଟି ଗୁଣିବା ଉର୍ଦ୍ଧ୍ୱ ଭାବରେ। 3 ଚଉକୁ 12, 2, 4ରେ 1 ମିଶିଲେ 5, 6ରେ 2 ମିଶିଲେ 8, 3ରେ 5 ମିଶି ହଁ, 3ରେ 4 ମିଶିଲେ 7, 2ରେ 12, 2 14। 1,47,852 ହେଇଗଲା 444 ଆଉ 333ର ଗୁଣଫଳ। ଦେଖ, ଏବେ ଘ, 550, 550 ଏବଂ 455, 455 ହେଲା। ପ୍ରଥମେ ଏକକ ଅଙ୍କ ଦୁଇଟିକୁ ଗୁଣିବା। 5 0 0। ତାପରେ ଦଶକ ଆଉ ଏକକ ଅଙ୍କ ଚାରୋଟିକୁ ଗୁଣିବା ତିର୍ଯ୍ୟକ ଭାବରେ। 5 ପଞ୍ଚା 25, 5 0 0 ବୋଲେ 25, 5 ଆଉ 2 ହାସିଲି। ତାପରେ ଛଅଟି ଯାକ ଅଙ୍କକୁ ଗୁଣିବା ଉର୍ଦ୍ଧ୍ୱ ଓ ତିର୍ଯ୍ୟକ ଭାବରେ। 5 ପଞ୍ଚା 25, ଆଉ 4ରେ 0 ଗୁଣିଲେ 0 ହେଇଗଲା, ବୋଲେ 25ରେ 0 ମିଶିଲେ 25, ଆଉ 5 ପଞ୍ଚା 25, ବୋଲେ 25ରେ 25 ମିଶିଲେ 50, 0 ଲେଖିକିରି 5 ହାସିଲି। ତାପରେ ଏକକ ଅଙ୍କ ଦୁଇଟିକୁ ବାଦ ଦେଲେ 5 ପଞ୍ଚା 25, 5 ଚଉକୁ 20, 20 25 45, 5 ଲେଖିଲେ 4 ହାସିଲି ଏବଂ ଦଶକ ଅଙ୍କ ଦୁଇଟିକୁ ବାଦ ଦେଲେ ଏବେ ଶତକ ଅଙ୍କ ଦୁଇଟିକୁ ଉର୍ଦ୍ଧ୍ୱ ଭାବରେ ଗୁଣିବା। 5 ଚଉକୁ 20 ହେଲା, 0 5, 2ରେ 0 ମିଶିଲେ 2, 5ରେ 5 ମିଶିଲେ 10, 0 ଥିଲା 1, 5, 20ରେ 5 ମିଶିଲେ 25, 2,50,250। ଏବେ 1 ନମ୍ବର 403 ଗୁଣନ 205। ଦେଖ, ପ୍ରଥମେ ଏକକ ଅଙ୍କ ଦୁଇଟିକୁ ଉର୍ଦ୍ଧ୍ୱ ଭାବରେ 5 ତିରିକି 15, 5 ଆଉ 1 ହାସିଲି। ତାପରେ ଏକକ ଆଉ ଦଶକ ଅଙ୍କ ଦୁଇଟିକୁ ତିର୍ଯ୍ୟକ ଭାବରେ 5କୁ 0 ଗୁଣିଲେ 0, 3କୁ 0 ଗୁଣିଲେ 0 ବୋଲେ 0 ହେଇଯିବ, 0 0 ମିଶିଲେ 0। ତାପରେ 6ଟି ଯାକ ଅଙ୍କ ଉର୍ଦ୍ଧ୍ୱ ଆଉ ତିର୍ଯ୍ୟକ ଭାବରେ 5 ଚଉକୁ 20, 3 ଦୁଗୁଣେ 6, 26, ଆଉ 0 0 ଗୁଣିଲେ 0 ବୋଲେ 26, 6 ଲେଖିବା, 2 ହାସିଲି। ଏବେ ଏକକ ଅଙ୍କ ଦୁଇଟିକୁ ବାଦ ଦିଅ, ଦଶକ ଆଉ ଶତକ ଅଙ୍କ ଚାରୋଟିକୁ ଗୁଣିବା ତିର୍ଯ୍ୟକ ଭାବରେ। 0କୁ 4ରେ ଗୁଣିଲେ 0, 0କୁ 2ରେ ଗୁଣିଲେ 0 ବୋଲେ 0 ହେଇଗଲା। ତାପରେ ଦଶକ ଅଙ୍କକୁ ବାଦ ଦେଲେ କେବଳ ଶତକ ଅଙ୍କକୁ ଉର୍ଦ୍ଧ୍ୱ ଭାବରେ ଗୁଣିବା, 4 ଦୁଗୁଣେ 8, 5, 1ରେ 0 ମିଶିଲେ 1, 6, 2ରେ 0 ମିଶିଲେ 2, 8। 82,615 403 ଆଉ 205ର ଗୁଣଫଳ। ବୁଝିପାରିଲ ପିଲାମାନେ? ଏଥିସହିତ 2 ନମ୍ବରରେ ଥିବା ଗୁଣନ କ୍ରିୟା ଗୁଡ଼ିକର ସମାଧାନ ସରିଯାଇଛି। ଏବେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ସମାଧାନ କରିବା। ହେଲା, 3 ନମ୍ବର ପ୍ରଶ୍ନ ଅଛି, ତୁମ ବିଦ୍ୟାଳୟରେ 435 ଜଣ ଛାତ୍ର ଅଛନ୍ତି। ବନବିହାର ପାଇଁ ପ୍ରତ୍ୟେକ 124 ଟଙ୍କା ଲେଖାଏଁ ଦେଲେ ମୋଟରେ କେତେ ଟଙ୍କା ଆଦାୟ ହେବ? ବିଦ୍ୟାଳୟରେ ପିଲା ଅଛନ୍ତି କେତେ? ଛାତ୍ର ସଂଖ୍ୟା ହେଲା 435 ଏବଂ ଜଣେ ପିଲା ପ୍ରତି ପିଲା ଅର୍ଥ ଜଣକେ ବୋଲେ ପ୍ରତ୍ୟେକ ପିଲା 124 ଟଙ୍କା ଲେଖାଏଁ ଚାନ୍ଦା ଦେବେ ବନବିହାର ପାଇଁ। ତାହେଲେ ମୋଟରେ 435 ଜଣ ଯାକ ପିଲା କେତେ ଟଙ୍କା ଦେବେ? ତେଣୁ ଆମେ କ'ଣ କରିବା? 435 ବୋଲେ ପିଲା ସଂଖ୍ୟାକୁ ଛାତ୍ର ସଂଖ୍ୟାକୁ ପ୍ରତି ଛାତ୍ର ଦେଉଥିବା ଟଙ୍କାରେ ଗୁଣନ କଲେ ଉତ୍ତର ପାଇଯିବା। 3 ନମ୍ବର ପ୍ରଶ୍ନ, ବିଦ୍ୟାଳୟର ଛାତ୍ର ସଂଖ୍ୟା ସମାନ 435 ଜଣ ହେଲା। ପ୍ରତି ଛାତ୍ର ଚାନ୍ଦା ଦେବେ, ହେଲା, ପ୍ରତି ଛାତ୍ର ବା ଜଣକେ ଯେଉଁଟା ହେଲା ଚାନ୍ଦା ଦେବେ କେତେ ଟଙ୍କା? 124 ଟଙ୍କା ହେଲା। ଚାନ୍ଦା ଆଦାୟ ହେବ ପିଲା ସଂଖ୍ୟା ଗୁଣନ ପ୍ରତି ଛାତ୍ର ଦେଉଥିବା ଟଙ୍କାର ପରିମାଣ ବୋଲେ 435 ଗୁଣନ 124 ହେଲା। ଆମେ ଏଇ ଗୁଣନକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। 435 124, 4 ପଞ୍ଚା 20, 2 ଆସିଲି, 4 ତିରିକି 12, 5 ଦୁଗୁଣେ 10, 12ରେ 10 ମିଶିଲେ 22। ଏବେ 4 ଚଉକୁ 16, 5 କେ 5, 16 5 21, 3 ଦୁଗୁଣେ 6, 21 6 27, 7 2 ଆସିଲି। ଏକକ ଅଙ୍କକୁ ବାଦ ଦେଲ, 4 ଦୁଗୁଣେ 8, 3 କେ 3, 8ରେ 3 ମିଶିଲେ 11 ହେଲା, 4 କେ 4। ଏବେ 0, 2ରେ 2 ମିଶିଲେ 4, 7ରେ 2 ମିଶିଲେ 9, 2ରେ 1 ମିଶିଲେ 3, 4ରେ 1 ମିଶିଲେ 5। 53,940 ଟଙ୍କା।
940। ଦେଖ, ଅତଏବ ମୋଟରେ 53,940 ଟଙ୍କା ଆଦାୟ ହେବ। ବୁଝିପାରିଲ? 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବର ପ୍ରଶ୍ନ ଅଛି, ଗୋଟିଏ କଲମର ଦାମ 14 ଟଙ୍କା, ଏକ ଡଜନ କଲମର ଦାମ କେତେ? ଏକ ଡଜନ କହିଲେ କେତୋଟି କଲମ? 12ଟି କଲମ। ହେଲା, ଯଦି ଗୋଟେ କଲମକୁ 14 ଟଙ୍କା, ତାହେଲେ 12ଟି କଲମର ଦାମ କେତେ? ବୋଲେ ଗୋଟିଏ କଲମର ଦାମକୁ କଲମ ସଂଖ୍ୟାରେ ଗୁଣନ କଲେ ମୋଟ ଟଙ୍କା ପାଇବା। ଏକଟି କଲମର ଦାମ ସମାନ 14 ଟଙ୍କା ହେଲା। ତାହେଲେ ଏକ ଡଜନ ସମାନେ 12ଟା କଲମ ନା ନାଇଁ? ତେଣୁ 12ଟି କଲମର ଦାମ ସମାନ ଏକଟି କଲମର ଦାମ 14 ଗୁଣନ କଲମ ସଂଖ୍ୟା 12 ହେଲା। 14 ଗୁଣନ 12, 14 ଗୁଣନ 12, 2 ଚଉକୁ 8, ତାପରେ 2 କେ 2, 4 କେ 4, 4ରେ 2 ମିଶିଲେ 6, 1 କେ 1, 168, 168। ଅତଏବ ଏକ ଡଜନ କଲମର ଦାମ 168 ଟଙ୍କା। ବୁଝିପାରିଲ? 5 ନମ୍ବର ପ୍ରଶ୍ନ, ଗୋଟିଏ ସାଇକେଲର ଦାମ 1435 ଟଙ୍କା, ଗୋଟିଏ ରେଡ଼ିଓର ଦାମ 530 ଟଙ୍କା, 15ଟି ସାଇକେଲ ଓ 23ଟି ରେଡ଼ିଓର ଦାମ ମିଶି କେତେ? ଆମକୁ ପଚରାଯାଇଛି 15ଟା ସାଇକେଲ ଆଉ 23ଟି ରେଡ଼ିଓର ଦାମ ମିଶିକି କେତେ ହେବ। ତେବେ ଗୋଟେ ସାଇକେଲର ଦାମକୁ ସାଇକେଲ ସଂଖ୍ୟାରେ ଗୁଣନ କଲେ ସାଇକେଲର ମୋଟ 15ଟି ସାଇକେଲକୁ କେତେ ଟଙ୍କା ବାହାରିବ ଏବଂ ଗୋଟିଏ ରେଡ଼ିଓର ଦାମକୁ 23ରେ ବା ରେଡ଼ିଓ ସଂଖ୍ୟାରେ ଗୁଣନ କଲେ ମୋଟ ଟଙ୍କା ବାହାରିବ ଏବଂ ଉଭୟକୁ ଆମେ ଯୋଗ କରିଦେଲେ ମୋଟ ଟଙ୍କା ପାଇଯିବା। 5 ନମ୍ବର, ଗୋଟିଏ ସାଇକେଲର ଦାମ 1435 ଟଙ୍କା ହେଲା। ସାଇକେଲ କେତୋଟା କୁହାହେଇଛି? 15ଟା ସାଇକେଲ। ତାହେଲେ 15ଟି ସାଇକେଲର ଦାମ ସମାନ ଗୋଟିଏ ସାଇକେଲର ଦାମ 1435 ଗୁଣନ ସାଇକେଲ ସଂଖ୍ୟା 15 ହେଲା। ଦେଖ, 1435କୁ 15ରେ ଗୁଣିବା ହେଲା। ଏଠି 4ଟି ଅଙ୍କ ଅଛି ଏବଂ ଗୁଣକ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଯୋଡ଼ିଏ ଶୂନ ଦେଇକି ଅଙ୍କକୁ ସମାନ କରିଦେବ। ପ୍ରଥମେ ଏକକ ଅଙ୍କ ଦେଖ, 5 ପଞ୍ଚା 25, 5 ଲେଖିଲ 2 ହାସିଲି, ତାପରେ 5 ତିରିକି 15, 5 କେ 5, 15 5 20, 0 ଲେଖିକି 2 ହାସିଲି। ଏବଂ 6ଟି ଅଙ୍କକୁ ଗୁଣିବା, 5 ଚଉକୁ 20, 5 0 0, 20ରେ 0 ମିଶିଲେ 20, 3 କେ 3, 20ରେ 3 ମିଶିଲେ 23 ହେଲା। ଏବେ 8ଟି ଯାକ ଅଙ୍କକୁ ଗୁଣିବା, 5 କେ 5, 3 5 0 0 ହେଲା, 0 5 ମିଶିଲେ 5, ତାପରେ 1କୁ 4ରେ, 3କୁ 0ରେ, 4 କେ 4, 5 4 9, 3ରେ 0 ଗୁଣିଲେ 0 ବୋଲେ 9, ଏଠି ଲେଖିବା 9। ତାପରେ ଏକକ ଅଙ୍କକୁ ବାଦ ଦିଅ, 1 କେ 1, ଏଇଟା 3 0 0, 4 0 0 ବୋଲେ 1 ହେଲା। ତାପରେ ଦଶକ ଅଙ୍କକୁ ବାଦ ଦେଇଦେଲେ 1 0 0 4 0 0 0 1 0 0 ହେଲା। ତେଣୁ 5, 2ରେ 0 ମିଶିଲେ 2, 3ରେ 2 ମିଶିଲେ 5, 9ରେ 2 ମିଶିଲେ 11, 1 ରଖିଲା 1, 1 2 ହେଲା। ଆଉ ବାଁ ପଟେ ଶୂନ ମୂଲ୍ୟ କିଛି ନାହିଁ। 21,525 ଲେଖିବା, 21,525। ଇଏ ଟଙ୍କା ହେଇଗଲା 15ଟି ସାଇକେଲର ଦାମ। ଦେଖ, ଗୋଟିଏ ରେଡ଼ିଓର ଦାମ 530 ଟଙ୍କା। 23ଟି ରେଡ଼ିଓ, 23ଟି ଦାମ ସମାନ ଗୋଟିଏ ରେଡ଼ିଓର ଦାମ 530 ଗୁଣନ ରେଡ଼ିଓ ସଂଖ୍ୟା 23 ହେଲା। ଦେଖ, 530କୁ 23ରେ ଗୁଣିବା, ଅଙ୍କକୁ ସମାନ କରିବା ପାଇଁ ଶୂନ ଦେଇଦିଅ। 3 0 0, ଦେଖ, 3 ତିରିକି 9, 2 0 0 ବୋଲେ 9 ହେଲା। ତାପରେ 3 ପଞ୍ଚା 15, ଶୂନକୁ ଶୂନ ଗୁଣିଲେ 0, 3 ଦୁଗୁଣେ 6, 15 6 21, 1 ଲେଖିଲ, 2 ହାସିଲି ହେଲା। ଦୁଇଟି ଅଙ୍କକୁ ବାଦ ଦେଲା ପରେ 2 ପଞ୍ଚା 10, 3 0 0 ବୋଲେ ଏ ଶୂନ ଲେଖିଲ, 1 ଆସିଲି, 5ରେ 0 ମିଶିଲେ 0, ବାମ ପଟେ 0 ଲେଖିଲ, 0 9 1, 2ରେ 0 ମିଶିଲେ 2 1, 12,190, 12,190 ଟଙ୍କା ହେଲା 23ଟି ରେଡ଼ିଓର ଦାମ। ଅତଏବ 15ଟି ସାଇକେଲ ଓ 23ଟି ରେଡ଼ିଓର ମୋଟ ଦାମ, ମୋଟ ଦାମ ତାମାନେ 15ଟି ସାଇକେଲକୁ ହେଇଯାଉଛି 21,525 ଟଙ୍କା, 21,525 ଟଙ୍କା ଯୋଗ 23ଟି ରେଡ଼ିଓର ଦାମ ହେଇଗଲା 12,190 ଟଙ୍କା। ଯୋଗ କରିଦିଅ ହେଲା। 5ରେ 0 ମିଶିଲେ 5, 9ରେ 2 ମିଶିଲେ 11, 1 ରଖିଲା 1, 2 5 2 7, ତାପରେ 2ରେ 1 ମିଶିଲେ 3 ଏବଂ 1ରେ 2 ମିଶିଲେ 3, 33,715 ଟଙ୍କା। ବୁଝିପାରିଲ? ଅତଏବ 15ଟି ସାଇକେଲ ଆଉ 23ଟି ରେଡ଼ିଓର ମୋଟ ଦାମ ହେଇଗଲା 33,715। ପ୍ରଶ୍ନମାଳା-୩ କରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆମେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, ଧାରା ଗଣିତ ଗୁଡ଼ିକର ଗୁଣନ କ୍ରିୟାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ସମାଧାନ କଲେ। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ରହିଲି, ଧନ୍ୟବାଦ।